ମାନିନିଅ ଏ ଚାକୁଟାକୁ ନା ମୁଁ ବହୁତ ଜୋରରେ ଧରିଛି। ଯେହେତୁ ବହୁତ ଜୋରରେ ଧରିଛି, ମୋ ହାତ ବି କଟୁଛି ଆଉ ମୋତେ କଷ୍ଟ ବି ହେଉଛି। ମୁଁ ମୋ ସାଙ୍ଗକୁ କହିଲି, ଆରେ ସାଙ୍ଗ, ଏ ଚାକୁଟା ବାହାର କର ୟାର, ମୋତେ ବହୁତ ଜୋର କଷ୍ଟ ହେଉଛି। ତ ଯେତେବେଳେ ସାଙ୍ଗ ଆସିକି ଆକୁ ଭିଡ଼ିକି ବାହାର କଲା ନା, ମୋ ହାତ ଆହୁରି ଜୋରରେ କଟିଗଲା, ମୋତେ ଆହୁରି ବେଶୀ କଷ୍ଟ ହେଲା। ଆଉ କିଛି ଦିନ ପର୍ଯ୍ୟନ୍ତ ଏ ଘାଟା ଶୁଖିଲାନି, ମୋତେ କିଛି ଦିନ ପର୍ଯ୍ୟନ୍ତ ବି କଷ୍ଟ ହେଲା। କିନ୍ତୁ ମୁଁ ଏ ଚାକୁଠୁ ରିଲିଜ୍ ହେଇଗଲି। ସାଙ୍ଗମାନେ, ବେଳେବେଳେ ଆମେ କୌଣସି ଗୋଟେ ବନ୍ଧନରେ ଏମିତି ବାନ୍ଧି ହେଇଯାଇଥାଏ ଆଉ କୌଣସି ଗୋଟେ ରିଲେସନସିପ୍ରେ ଆମେ ଏମିତି ବାନ୍ଧି ହେଇଯାଇଥାଏ, ଆମେ ନିଜେ ତ ତାକୁ ଛାଡ଼ିପାରେନି, କିନ୍ତୁ ଆମେ ଯେତେବେଳେ ଭଗବାନଙ୍କୁ କୁହେ କି ଭଗବାନ, ଏ ବନ୍ଧନରୁ ମୋତେ ମୁକ୍ତି ଦିଅ, ସେତେବେଳେ ଭଗବାନ ଏଇ ଯେଉଁ ବନ୍ଧନରୁ ଯେତେବେଳେ ମୁକ୍ତି ଦିଅନ୍ତି, ଆମକୁ ଆହୁରି ଜୋରରେ କଷ୍ଟ ହୁଏ ଆଉ ଏ କଷ୍ଟଟା କିଛି ଦିନ ପର୍ଯ୍ୟନ୍ତ ବି ଯାଏ। କିନ୍ତୁ ଏଇ ଜାଗାରେ ଯେତେବେଳେ ମୋ ସାଙ୍ଗକୁ କହିଲି ମୁଁ ବାହାର କରିବା ପାଇଁ, ମୁଁ ଯଦି ନିଜେ ଛାଡ଼ି ଦେଇଥାନ୍ତି, କଷ୍ଟ ହେଇଥାନ୍ତା? କଷ୍ଟ ହେଇନଥାନ୍ତା ନା? ଆଉ ଯେତେବେଳେ ମୁଁ ଜାଣିଲି କି ଏଇଟା ହେଉଛି ଧାରୁଆ ଛୁରୀ, ଆକୁ ଧଇଲେ କଷ୍ଟ ହେବ, ସେତେବେଳେ କ'ଣ ହେବ? ସେତେବେଳେ ହିଁ ମୋତେ ଛାଡ଼ିଦେବାର ଥିଲା। ଆଉ ଯଦି ବି ମୁଁ ବନ୍ଧନରେ ବାନ୍ଧି ହେଇଗଲି ଆଉ ମୋ ସାଙ୍ଗ ଯେତେବେଳେ ଭିଡ଼ୁଥିଲା, ସେତେବେଳେ ମୁଁ ଯଦି ଟିକିଏ ହାଲକା କରିଦେଇଥାନ୍ତି, ତାହେଲେ ମୋତେ କଷ୍ଟ ବି ହେଇନଥାନ୍ତା। ସାଙ୍ଗମାନେ, ଯେତେବେଳେ ଭଗବାନ ଆମକୁ କୌଣସି ଗୋଟେ ଟକ୍ସିକ୍ ରିଲେସନସିପ୍ ହେଉ କି କୌଣସି ଗୋଟେ ଖରାପ ବନ୍ଧନରୁ ବାହାର କରନ୍ତି, ଆମକୁ କଷ୍ଟ ହୁଏ, କିନ୍ତୁ ସେ ଯେଉଁ କଷ୍ଟରୁ ଲାଘବ ପାଇବା ପାଇଁ ଆମକୁ ଟିକିଏ ଆମ ହାତକୁ ଲୁଜ୍ କରିବାକୁ ପଡ଼ିବ। ଆଶା କରୁଛି ବୁଝିପାରିଥିବ। ଯଦି ନ ବୁଝିପାରିଲ, ତାହେଲେ ମୋତେ ଲେଖ, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ ଯଦି ବୁଝିପାରିଲ, ତାହେଲେ ଲେଖିଦିଅ ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।